ଆମ ରାଜ୍ୟରେ ସହରାଞ୍ଚଳଗୁଡ଼ିକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। କେବଳ ସରକାର ନୁହନ୍ତି, ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ, ଏନ୍ଏସି କର୍ତ୍ତୃପକ୍ଷ ଏମାନେ ମଧ୍ୟ ସହରକୁ ସ୍ୱଚ୍ଛ ରଖିବା ପାଇଁ ଅନେକ ପ୍ରଯତ୍ନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବାହାରେ ମଳମୂତ୍ର ତ୍ୟାଗ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏଥିପାଇଁ ଫାଇନ୍ ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ ସମୟରେ ବାହାରୁ ଆସୁଥିବା ବ୍ୟକ୍ତିମାନେ ବା ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ କେମିତି ସୁବିଧାରେ ଟଏଲେଟ୍ ବ୍ୟବହାର କରିପାରିବେ, ସେଥିପାଇଁ ରାସ୍ତା କଡ଼ରେ ଅନେକ ଟଏଲେଟ୍ ଖୋଲିଛି, ଯାହାକୁ ଆମେ ପବ୍ଲିକ୍ ଟଏଲେଟ୍ ବୋଲି କହୁଛେ। ଆମ ଶୌଚାଳୟ ନାଁରେ ଏମିତି ଅନେକ ଘର ଆମେ ଦେଖିବାକୁ ପାଉଛେ, ଯେଉଁଠୁ ସାଧାରଣ ଲୋକେ ଯାଇ ସେମାନଙ୍କର ମଳମୂତ୍ର ତ୍ୟାଗ କରନ୍ତି। କିନ୍ତୁ ଏଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପଇସା ଦେବା ପାଇଁ ପଡ଼େ। ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେ ପରିସ୍ରା ଯିବା ପାଇଁ, ଗାଧୋଇବା ପାଇଁ 5 ଟଙ୍କା ଏବଂ ଯଦି ଆପଣ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି ତାହେଲେ 10 ଟଙ୍କା ଦେବା ପାଇଁ ପଡ଼େ। ତ ଏଥିପାଇଁ ଅନେକ ଲୋକ କ'ଣ କରନ୍ତି, ଯେଉଁମାନେ ଗରିବ ଲୋକ, ଭିକାରୀ ଶ୍ରେଣୀର ଲୋକ ବା ଅତି ଗରିବ, ସେମାନେ 5 ଟଙ୍କା ଦେଇ, 10 ଟଙ୍କା ଦେଇ ମଳମୂତ୍ର ତ୍ୟାଗ କରିବା ପାଇଁ ପବ୍ଲିକ୍ ଟଏଲେଟ୍କୁ ବ୍ୟବହାର କରୁନାହାନ୍ତି, ବାହାରେ ଏସବୁ କରୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ ସହର ଅପରିଷ୍କାର ହେଉଛି। ତାକୁ ଆଖି ଆଗରେ ରଖି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି ଯେ ପବ୍ଲିକ୍ ଟଏଲେଟ୍ ଏଣିକି ମାଗଣା ହେଇଯିବ। ଅର୍ଥାତ୍ ଯଦି ଆପଣ ପବ୍ଲିକ୍ ଟଏଲେଟ୍ ବ୍ୟବହାର କରିବା ପାଇଁ ଯାଉଛନ୍ତି ଝାଡ଼ା ପରିସ୍ରା କରିବା ପାଇଁ, ତାହେଲେ ଆପଣଙ୍କୁ ଆଉ ଟଙ୍କା ଦେବା ପାଇଁ ପଡ଼ିବନି। ମାଗଣାରେ ଲୋକମାନେ ଶୌଚାଳୟ ଗୁଡ଼ିକୁ ବ୍ୟବହାର କରିବେ। ଏଥିପାଇଁ ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଲୋକଙ୍କ ଭିତରେ ଏନେଇ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ମହାନଗର ନିଗମର କମିଶନର ଆଉ ମ୍ୟୁନିସିପାଲିଟି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାର ପଛରେ କାରଣ ରହୁଛି ଯେ ଶୌଚାଳୟର ରକ୍ଷଣାବେକ୍ଷଣ ବାବଦକୁ ପୂର୍ବରୁ ୟୁଜର୍ସ ଫି ନିଆଯାଉଥିଲା, ଯାହା ଛାଡ଼ କରାଯାଇଛି। ତେଣୁ ଏ ବାବଦକୁ ଯାହା ଅର୍ଥ ଖର୍ଚ୍ଚ ହେବ ତାହା ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ ପାଣ୍ଠିରୁ ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁମାନେ ବିଭିନ୍ନ କାମରେ ସହରାଞ୍ଚଳ ଗୁଡ଼ିକୁ ଆସୁଛନ୍ତି, ସେମାନଙ୍କ ପାଇଁ ଅତି ସୁବିଧାଜନକ ହେଉଛି ଯେ ବିନା ପଇସାରେ ସେମାନେ ଏଣିକି ପବ୍ଲିକ୍ ଟଏଲେଟ୍ ବ୍ୟବହାର କରିପାରିବେ। ପ୍ରଶ୍ନ ଆସୁଥିଲା, ଯେତେବେଳେ 5 ଟଙ୍କା ଦେଇ ଭାତ ଡାଲମା ଖାଦ୍ୟ ମିଳୁଛି, ଜଣେ ପରିସ୍ରା ଯିବା ପାଇଁ 5 ଟଙ୍କା ଖର୍ଚ୍ଚ କରିବା ବାହାରର ଲୋକ କେତେଦୂର ସମୀଚୀନ ହେଉଛି? ଦୀର୍ଘ ଦିନ ପରେ ସରକାର ଦିଗରେ ବିଚାର କରିଛନ୍ତି। ତ ମାଗଣା ଯେହେତୁ ହୋଇଯାଇଛି ପବ୍ଲିକ୍ ଟଏଲେଟ୍, ତେଣୁ ଆଶା କରାଯାଉଛି ଯେ ବାହାରେ ଆଉ କେହି ମଳମୂତ୍ର ତ୍ୟାଗ କରିବେ ନାହିଁ। ସବୁ ସହର ଓଡ଼ିଶାର ସ୍ୱଚ୍ଛ ଆଉ ସୁନ୍ଦର ରହିବ।